ସାରା ବିଶ୍ୱରେ ଏବେ ଚର୍ଚ୍ଚା, ଟିଭି ଆଙ୍କରରୁ ପ୍ରତିରକ୍ଷା ମନ୍ତ୍ରୀ, ଟ୍ରମ୍ପ ସରକାରରେ ବଡ଼ ନିଷ୍ପତ୍ତି। ନୂଆ ମନ୍ତ୍ରିମଣ୍ଡଳ ଗଠନ ସୃଷ୍ଟି କରୁଛି ଉଦାହରଣ। ଟ୍ରମ୍ପଙ୍କ ଆହ୍ୱାନ, ଆମ ସେନା ପୁଣି ହେବ ମହାନ। ଶପଥ ନେବା ପୂର୍ବରୁ ସ୍ପଷ୍ଟ କରୁଛନ୍ତି ନୀତି। ଆମେରିକା ରାଷ୍ଟ୍ରପତି ପଦର ଶପଥ ନେବାକୁ ଥିବା ଡୋନାଲ୍ଡ ଟ୍ରମ୍ପ ନିଜ କ୍ୟାବିନେଟ୍ ଗଠନରେ ଲାଗିଛନ୍ତି। ଟ୍ରମ୍ପ 2.0ରେ ଅନେକ ଏପରି ଚେହେରାଙ୍କୁ ସାମିଲ କରାଯାଉଛି, ଯାହାଙ୍କୁ ନେଇ ସାରା ଦୁନିଆରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ଟ୍ରମ୍ପ ଜଣେ ଟିଭି ଆଙ୍କରଙ୍କୁ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ନିର୍ବାଚନୀ ପରିଣାମରେ ଟ୍ରମ୍ପଙ୍କ ବିଜୟ ନେଇ ସର୍ବପ୍ରଥମେ ଫକ୍ସ ନ୍ୟୁଜ୍ ଘୋଷଣା କରିଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ଫକ୍ସ ନ୍ୟୁଜ୍ର ହୋଷ୍ଟ ଏବଂ ସେନାର ପୂର୍ବତନ ସୈନିକ ପିଟ୍ ହେଗସେଥଙ୍କୁ ନିଜ ପ୍ରଶାସନର ପ୍ରତିରକ୍ଷା ମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ପିଟ୍ ହେଗସେଥ ଆମେରିକାର ଜଣେ ପୂର୍ବତନ ସୈନିକ। ସେ ଆଫଗାନିସ୍ତାନ ଏବଂ ଇରାକରେ ସେବା ପ୍ରଦାନ କରିସାରିଛନ୍ତି। ଟ୍ରମ୍ପ ନାଁ ଘୋଷଣା କରି କହିଛନ୍ତି, ପିଟ୍ଙ୍କ ନେତୃତ୍ୱରେ ଆମେରିକାର ଶତ୍ରୁ ସାବଧାନ ରୁହନ୍ତୁ, ଆମ ସେନା ପୁଣି ଥରେ ମହାନ ହେବ ଏବଂ ଆମେରିକା କେବେ ବି ପଛକୁ ହଟିବ ନାହିଁ। ଟ୍ରମ୍ପ ଶପଥ ନେବା ପୂର୍ବରୁ ତାଙ୍କ ନୀତି ସ୍ପଷ୍ଟ କରିବାରେ ଲାଗିଛନ୍ତି। ଆଗାମୀ 4 ବର୍ଷ ଶକ୍ତି ମାଧ୍ୟମରେ ଶାନ୍ତି ନୀତିକୁ ଆପଣେଇବେ। ପିଟ୍ ହେଗସେଥଙ୍କୁ ନିଯୁକ୍ତି ଦେଇ ଟ୍ରମ୍ପ କହିଛନ୍ତି ଯେ ସେ ସବୁବେଳେ ସୈନିକଙ୍କ ପାଇଁ ସଂଘର୍ଷ କରୁଛନ୍ତି। ପୂର୍ବତନ ସୈନିକଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରୂପେ ନିଯୁକ୍ତି ଦେଇ ଶତ୍ରୁ ରାଷ୍ଟ୍ରଙ୍କ ସାମ୍ନାରେ ଟ୍ରମ୍ପ ନିଜକୁ ଜଣେ ମଜବୁତ ରାଷ୍ଟ୍ରପତି ଭାବେ ପରିଚୟ ଦେବାକୁ ଚାହୁଁଛନ୍ତି। ସେହିପରି ଡୋନାଲ୍ଡ ଟ୍ରମ୍ପ ପୂର୍ବତନ ଆରକାନ୍ସାସର ଗଭର୍ଣ୍ଣର ମାଇକ୍ ହାକାବିଙ୍କୁ ଇସ୍ରାଏଲ ପାଇଁ ରାଷ୍ଟ୍ରଦୂତ ନିଯୁକ୍ତି କରିଛନ୍ତି। ମାଇକ୍ ହାକାବି କଟ୍ଟର ଇସ୍ରାଏଲ ସମର୍ଥକ। ଟ୍ରମ୍ପ ନିଜ କ୍ୟାବିନେଟ୍ ଚୟନ ସହ ଚୀନକୁ ବି କଡ଼ା ସଂକେତ ଦେଉଛନ୍ତି। ଟ୍ରମ୍ପ ମାଇକ୍ ୱାଲ୍ଜଙ୍କୁ ନିଜ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ନିଯୁକ୍ତି କରିଛନ୍ତି। ମାଇକ୍କୁ ଚୀନର କଟ୍ଟର ବିରୋଧୀ ରୂପେ ଗଣାଯାଏ ଏବଂ ସେ ଭାରତର ଜଣେ ବଡ଼ ସମର୍ଥକ। Bureau report, Reporters Today.